ହାଇ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣ ଗୋଟେ ଇନକମ୍ ସାର୍ଟିଫିକେଟ୍ ଆବେଦନ କରିବାକୁ ଚାହୁଁଥିବେ, ଆପଣମାନେ ଏହି ଇନକମ୍ ସାର୍ଟିଫିକେଟ୍ ପାଇଁକା ଅନଲାଇନରେ କିପରି ଆବେଦନ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ କିମ୍ବା କୌଣସି ପ୍ରକାର ଆର୍ଆଇ କିମ୍ବା ତହସିଲ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ଅନଲାଇନ୍ ପ୍ରୋସେସରେ ଏହି ଇନକମ୍ ସାର୍ଟିଫିକେଟ୍ ପାଇଁକା ଆବେଦନ କରିପାରିବେ। ଆପଣଙ୍କର ସାର୍ଟିଫିକେଟ୍ଟି ଆପ୍ରୁଭାଲ୍ ହେଲା ପରେ ଆପଣମାନେ ଏହାକୁ ଅନଲାଇନ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଯେଉଁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ ଦେଖିବେ ଆପଣମାନେ ଇନକମ୍ ସାର୍ଟିଫିକେଟ୍ ପାଇଁକା ଅନଲାଇନରେ ନିଜ ମୋବାଇଲ ମାଧ୍ୟମରେ କିପରି ଆବେଦନ କରିପାରିବେ। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ଏଠି ଆପଣ ସର୍ଭିସ୍ ପ୍ଲସ୍ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ସର୍ଭିସ୍ ପ୍ଲସ୍ ଟାଇପ୍ କରି ସର୍ଚ୍ଚ କଲା ପରେ ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଶୋ କରିଯିବ, serviceonline.gov.in ଏହାର ଅଫିସିଆଲ ୱେବସାଇଟ୍। ଆପଣ ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍ଟି କିଛି ଏପରି ଶୋ କରିଯିବ। ସର୍ବପ୍ରଥମେ ଏଠି ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ରେଜିଷ୍ଟର କରିନେଇଥିବେ, ଏଠି ଆପଣ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯଦି ରେଜିଷ୍ଟର କରିନାହାନ୍ତି, ତେବେ ଆପଣ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଏଠି ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ନ୍ୟୁ ପେଜ୍ ଶୋ କରିବ। ଏଠି ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ରେଜିଷ୍ଟର କରିବା ପାଇଁ ସର୍ବପ୍ରଥମେ ଏଠି ଆପଣଙ୍କୁ ଆପଣଙ୍କର ଫୁଲ୍ ନେମ୍ଟି ମାଗିବ। ଆପଣ ଏଠି ଆପଣଙ୍କର ଫୁଲ୍ ନେମ୍ଟି ଟାଇପ୍ କରିନିଅନ୍ତୁ। ଇମେଲ୍ ଆଇଡ଼ି ଜାଗାରେ ଇମେଲ୍ ଆଇଡ଼ି ଟାଇପ୍ କରିନିଅନ୍ତୁ। ମୋବାଇଲ୍ ନମ୍ବର ଜାଗାରେ ମୋବାଇଲ୍ ନମ୍ବରଟି ଦେଇଦେବେ ଏବଂ ଏକ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ମନେ ରଖିଲା ପରି ଏକ ପାସୱାର୍ଡ଼ କ୍ରିଏଟ୍ କରିନିଅନ୍ତୁ। ସ୍ମଲ୍ ଲେଟର୍, କ୍ୟାପିଟାଲ୍ ଲେଟର୍ ଏବଂ ସ୍ପେଶାଲ୍ ଲେଟର୍ ଦେଇ ଏକ ଷ୍ଟ୍ରଙ୍ଗ ପାସୱାର୍ଡ଼ କ୍ରିଏଟ୍ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିନିଅନ୍ତୁ। ଏହାପରେ କ୍ୟାପଚା ଶୋ କରିବ। ଏହି କ୍ୟାପଚା ଜାଗାରେ, ଯେଉଁ ଏଣ୍ଟର କ୍ୟାପଚା ଜାଗାରେ ଏଇ କ୍ୟାପଚାଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯଦି ମୋବାଇଲ୍ ନମ୍ବରଟି ଇନଭାଲିଡ୍ ଶୋ କରିବ, ଆପଣମାନେ ଅଲଗା ମୋବାଇଲ୍ ନମ୍ବର ଦେଇ ରେଜିଷ୍ଟର କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ମେଲ୍ ଆଇଡ଼ି ଏବଂ ମୋବାଇଲ୍ ନମ୍ବରକୁ ଦୁଇଟି ଓଟିପି ଯିବ। ସେ ଓଟିପିଟି ଆପଣମାନେ ଏଠି ପକାଇ ନିଅନ୍ତୁ ଏବଂ ଭ୍ୟାଲିଡେଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣମାନେ ଅତି ସହଜରେ ରେଜିଷ୍ଟର କରିନେବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଏଠି ଆପଣ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ କିମ୍ବା ଆପଣମାନେ ହୋମ୍ ପେଜ୍କୁ ଯାଆନ୍ତୁ। ହୋମ୍ ପେଜ୍କୁ ଯାଇ ଆଉଥରେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ମୁଁ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ୟୁଜ୍ ଲଗ୍ଇନ୍ ଆଇଡ଼ି ଏବଂ ପାସୱାର୍ଡ଼ ମାଗିବ। ଲଗ୍ଇନ୍ ଆଇଡ଼ି ଭାବରେ ଆପଣଙ୍କର ମେଲ୍ ଆଇଡ଼ିକୁ ପକାଇ ନେବେ। ପାସୱାର୍ଡ଼ଟି ସେଟ୍ କରିଥିବେ ଯେଉଁ ପାସୱାର୍ଡ଼ଟି, ସେ ପାସୱାର୍ଡ଼କୁ ପାସୱାର୍ଡ଼ ଜାଗାରେ ପକାଇ ନିଅନ୍ତୁ। କ୍ୟାପଚା ଦେଇଦିଅନ୍ତୁ। ଟର୍ମ ଅଫ୍ କଣ୍ଡିସନଟିକୁ ଆକ୍ସେପ୍ଟ କରିନେବେ। ଏହାପରେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏସବୁ ଡିଟେଲ୍ସ ଦେଇ ମୁଁ ଲଗ୍ଇନ୍ କରିନେଉଛି। ଲଗ୍ଇନ୍ କଲା ପରେ ଆପଣଙ୍କୁ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଏଠି ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ମେନୁ ଅପସନ୍ ଶୋ କରିବ। ଏଠି ଆପଣଙ୍କୁ ବହୁତ ପ୍ରକାର ଅପସନ୍ ଶୋ କରିବ। ଏଠି ଆପଣ ଦେଖନ୍ତୁ, ଆପ୍ଲାଇ ଫର୍ ସର୍ଭିସେସ୍ ଏକ ଅପସନ୍ ଶୋ କରିବ। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନେବେ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆଉ ଏକ ପେଜ୍ ଶୋ କରିବ, ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସେସ୍, କିଛି ଏହିପରି ଶୋ କରିବ। ଏଠି ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ତହସିଲ ଅଫିସରେ ଯେତେ ସବୁ ଅନଲାଇନ୍ ସର୍ଭିସ୍ ଅଛି, ଠିକ୍ ଅଛି, ତହସିଲ ଅଫିସରେ ଯେତେ ସବୁ ଅନଲାଇନ୍ ସର୍ଭିସ୍ ଅଛି, ସେସବୁର ଡିଟେଲ୍ସ ଆପଣଙ୍କୁ ଶୋ କରିଯିବ। ଏଠି ଆପଣମାନେ ପେଜ୍ ବାଇ ପେଜ୍ ଉପରେ କ୍ଲିକ୍ କରି ସେସବୁ ଚେକ୍ କରିପାରିବେ। 1, 2, 3, 4, 5 କିଛି ଏହିପରି ଶୋ କରିବ। ଆପଣମାନେ ଯେଉଁ ସାର୍ଟିଫିକେଟ୍କୁ ଆବେଦନ କରିବାକୁ ଚାହୁଁଥିବେ, ସେ ସାର୍ଟିଫିକେଟ୍କୁ ସର୍ଚ୍ଚ କରିନିଅନ୍ତୁ ବା ଖୋଜି ନିଅନ୍ତୁ। ଯଦି ଏଠି ନ ପାଇବେ, ସିମ୍ପଲ୍ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଏକ ସର୍ଚ୍ଚ ଅପସନ୍ ଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ରାଇଟ୍ ସାଇଡ଼୍ରେ ଯେଉଁ ସର୍ଚ୍ଚ ଅପସନ୍ ଅଛି, ଏଠି ଆପଣମାନେ ସେଇ ସାର୍ଟିଫିକେଟ୍ର ନେମ୍ ଟାଇପ୍ କରି ମଧ୍ୟ ସର୍ଚ୍ଚ କରିପାରିବେ। ମୁଁ ଏଠି ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛି, ତେଣୁକରି ମୁଁ ଏଠି ଇନକମ୍ ସାର୍ଟିଫିକେଟ୍ ବା ଇନକମ୍ ଟାଇପ୍ କରି ସର୍ଚ୍ଚ କରିନେଉଛି। ଏହାପରେ ଦେଖନ୍ତୁ, ଏଠି ତଳେ ଶୋ କରିଗଲା ଇସ୍ୟୁଆନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନେବେ, କାରଣ ଇନକମ୍ ସାର୍ଟିଫିକେଟ୍ ପାଇଁକା ଏହି ଅପସନ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ Issuance of income certificate option ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ application form for issuance of income certificate, କିଛି ପରି ଆପଣଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍ରେ ଫର୍ମଟି ଆପଣଙ୍କୁ ଶୋ କରିବ। ଏହି ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ସର୍ବପ୍ରଥମେ ଏଠି ଆପଣଙ୍କୁ ସାଲୁଟେସନ୍ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଏଠି ସିଲେକ୍ଟ କରିନିଅନ୍ତୁ। ଯଦି ପୁରୁଷ ଲୋକ ହୋଇଥିବେ, ତେବେ ଆପଣମାନେ ଶ୍ରୀ ସିଲେକ୍ଟ କରିନେବେ। ଯଦି ବିବାହିତ ମହିଳା ହେଇଥିବେ, ତେବେ ଆପଣମାନେ SMT select କରିନେବେ। ଯଦି ଅବିବାହିତ ଝିଅ ହୋଇଥିବେ, ତେବେ ଆପଣମାନେ ଏଠି ମିସ୍ ସିଲେକ୍ଟ କରିନେବେ। ମୁଁ ଏଠି ପୁରୁଷ ଲୋକଙ୍କର ଆବେଦନ କରିବାକୁ ଚାହୁଁଛି, ତେଣୁକରି ମୁଁ ଏଠି ଶ୍ରୀ ସିଲେକ୍ଟ କରିନେଲି। ଏହାପରେ ନେମ୍ ଅଫ୍ the applicant ଜାଗାରେ ଆପ୍ଲିକାଣ୍ଟଙ୍କର ଫୁଲ୍ ନେମ୍ଟିକୁ କ୍ୟାପିଟାଲରେ ଟାଇପ୍ କରିନିଅନ୍ତୁ। ଏହାପରେ ତାଙ୍କର ଫଟୋଟି ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ଫଟୋଟି ଅପଲୋଡ଼ କରିବେ, JPEG ଫର୍ମାଟ୍ରେ 20 କେବିରୁ ଅଧିକ ଏବଂ 250 କେବିରୁ କମ୍। ଆପଣମାନେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଫଟୋଟି ଯେଉଁ ଫାଇଲ୍ରେ ଥିବ, ସେଠି ସିଲେକ୍ଟ କରିନିଅନ୍ତୁ। ଏହାପରେ ଓପନ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଫଟୋଟି ଅପଲୋଡ଼ ହୋଇଯିବ। କିଛି ଏହିପରି ଶୋ କରିବ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି। ଏହାପରେ ଆପଣଙ୍କୁ ଜେଣ୍ଡର ଦେବାକୁ ପଡ଼ିବ। ଆପଣଙ୍କ ଜେଣ୍ଡରଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପ୍ଲିକାଣ୍ଟଙ୍କର ଜେଣ୍ଡରଟି ସିଲେକ୍ଟ କରିନେବେ। ଏହାପରେ ତାଙ୍କର ମ୍ୟାରିଟାଲ ଷ୍ଟାଟସଟିକୁ ସିଲେକ୍ଟ କରିନିଅନ୍ତୁ, ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍ ଅଛନ୍ତି। ଏହାପରେ ଏଜ୍ ତାଙ୍କର ପକାଇ ନିଅନ୍ତୁ। ଆଧାର କାର୍ଡ଼ ଅନୁଯାୟୀ ତାଙ୍କୁ କେତେ ବୟସ, ଏଠି ଆପଣମାନେ ପକାଇ ନେବେ। ମୁଁ ଏଠି 50 ଲେଖି ନେଉଛି। ଏହାପରେ ତାଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଦେବାକୁ ପଡ଼ିବ। ଏଠି ତାଙ୍କର ଆଧାର କାର୍ଡ଼ ନମ୍ବରଟି ଟାଇପ୍ କରିନିଅନ୍ତୁ। ଫାଦର୍ସ ନେମ୍, ମଦର୍ସ ନେମ୍, ଏସବୁ ଫୁଲ୍ ନେମ୍ କ୍ୟାପିଟାଲରେ ଟାଇପ୍ କରିନେବେ।
ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ମୋବାଇଲ ନମ୍ବରଟି ଟାଇପ୍ କରିନିଅନ୍ତୁ। ମେଲ୍ ଆଇଡି ଜାଗାରେ ମେଲ୍ ଆଇଡି ଦେଇଦିଅନ୍ତୁ, କାରଣ ସାର୍ଟିଫିକେଟ୍ ଆପ୍ରୁଭାଲ୍ ହେଲା ପରେ ଆପଣଙ୍କ ମେଲ୍କୁ ସେଣ୍ଡ ହେଇଯିବ। ଏହାପରେ ଏଠି ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ିବ। ଠିକ୍ ଅଛି। ଡିଷ୍ଟ୍ରିକ୍ଟ ଜାଗାରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ସର୍ବପ୍ରଥମେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ଏହାପରେ ତହସିଲ ଅଫିସଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣମାନେ ତହସିଲ ଅଫିସ ସିଲେକ୍ଟ ମଧ୍ୟରୁ ଆପଣମାନେ ତହସିଲଟିକୁ ସିଲେକ୍ଟ କରିନିଅନ୍ତୁ। ଏଠି ତହସିଲ ଅଫିସରେ ମଧ୍ୟ ଲିଷ୍ଟ ଶୋ କରିବ। ଠିକ୍ ଅଛି। ଏହାପରେ ଆପଣଙ୍କର ଭିଲେଜଟି ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ଭିଲେଜଟିକୁ ସିଲେକ୍ଟ କରିନିଅନ୍ତୁ। ଯାହା ବି ଆପଣଙ୍କର ଭିଲେଜ ହେଇଥିବ, ଭିଲେଜ ନେମ୍ଟିକୁ ଆପଣମାନେ ସିଲେକ୍ଟ କରିନେବେ। ଭିଲେଜଟି ସିଲେକ୍ଟ କଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଠି ଭିଲେଜଟି ସିଲେକ୍ଟ କରିନେଉଛି। ଆପଣଙ୍କୁ ବହୁତ ପ୍ରକାର ଅପସନ୍ ଶୋ କରିବ। ଏହାପରେ ଆର୍ଆଇ ଅଫିସଟିକୁ ସିଲେକ୍ଟ କରିନେବେ। ଆର୍ଆଇଟି ଅଟୋମେଟିକାଲି ଶୋ କରିଯିବ। ଆର୍ଆଇ ଅଫିସଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣଙ୍କ ଭିଲେଜ ନେମ୍ଟି ଏ ବକ୍ସରେ ଶୋ କରିବନି ବା ଲିଷ୍ଟରେ ଶୋ ନ କରିବ, ତେବେ ଆପଣମାନେ ଏଠି "Village not in list" option ଯେଉଁ ଚେକ୍ ବକ୍ସ ଅଛି, ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଭିଲେଜ ନେମ୍ ଜାଗାରେ ଆପଣ ଏଠି ମାନୁଆଲି ଆପଣଙ୍କର ଭିଲେଜ ନେମ୍ଟିକୁ ଟାଇପ୍ କରିପାରିବେ। ଯଦି ଭିଲେଜ ନେମ୍ଟି ଆପଣଙ୍କର ଲିଷ୍ଟରେ ଶୋ କରୁଛି, ତେବେ ଏଠି ଆପଣ ଅନଟିକ୍ ରହିବାକୁ ଦେବେ, ଭିଲେଜ ନେମ୍ଟିକୁ ସିଲେକ୍ଟ କରିନେବେ। ଠିକ୍ ଅଛି। ଏହାପରେ ପୋଲିସ ଷ୍ଟେସନ ଜାଗାରେ ପୋଲିସ ଷ୍ଟେସନ ଏବଂ ପୋଷ୍ଟ ଅଫିସ, ପିନକୋଡ଼ ଏସବୁ ଡିଟେଲ୍ସ ଦେଇଦିଅନ୍ତୁ। ଏସବୁ ଡିଟେଲ୍ସ ଦେଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଏଠି ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ଯଦି ଆପଣଙ୍କ ପରମାନେଣ୍ଟ ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତେବେ ଏଠି ଆପଣମାନେ ୟେସ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଯାହା ବି ପ୍ରେଜେଣ୍ଟ ଆଡ୍ରେସ୍ ଦେଇଥିବେ, ସେଇଟା ଅଟୋମେଟିକାଲି ପରମାନେଣ୍ଟ ଆଡ୍ରେସ୍ରେ ଫିଲ୍ଅପ୍ ହୋଇଯିବ। ଠିକ୍ ଅଛି। ଯଦି ଅଲଗା ହେଇଥିବ, ଆପଣମାନେ ଅଲଗା ବା ନୋ ଉପରେ କ୍ଲିକ୍ କରି ଦେଇପାରିବେ, ନହେଲେ ସେମ୍ କରିଦିଅନ୍ତୁ। ଏହାପରେ ଯଦି ଆପ୍ଲିକାଣ୍ଟ ନିଜେ ଆବେଦନ କରିଥିବେ, ତେବେ ଆପଣ ଏଠି ନୋ ରହିବାକୁ ଦିଅନ୍ତୁ। If any person other than applicant filling the application, ଏଠି ନୋ ରହିବାକୁ ଦେବେ। ଯଦି ଆପ୍ଲିକାଣ୍ଟଙ୍କ ବ୍ୟତୀତ ଅନ୍ୟ କେହି ତାଙ୍କର ମାନେ ଫର୍ମଟି ଆପ୍ଲାଏ ଫିଲ୍ଅପ୍ କରିଥିବେ, ତେବେ ଏଠି ଆପଣ ୟେସ୍ ଅପସନ୍ ଉପରେ କ୍ଲିକ୍ କରି ତାଙ୍କର ନାଁ ଏବଂ ଆପ୍ଲିକାଣ୍ଟଙ୍କ ସହିତ ରିଲେସନ୍ କ'ଣ ଏଇଟା ଦେଇପାରିବେ। ନହେଲେ ସିମ୍ପଲ୍ ଆପଣ ଏଠି ନୋ ରହିବାକୁ ଦିଅନ୍ତୁ। ଯେହେତୁ ଆପ୍ଲିକାଣ୍ଟ ନିଜେ ଆବେଦନ କରୁଛନ୍ତି, ତେଣୁକରି ଏଠି ନୋ ରହିବାକୁ ଦେବେ। ଏହାପରେ କ'ଣ ପାଇଁ ଇନକମ୍ ସାର୍ଟିଫିକେଟ୍ ଆବେଦନ କରୁଛନ୍ତି, ଏଠି ଆପଣ ଲେଖିବାକୁ ପଡ଼ିବ। ଚିଲଡ୍ରେନ୍ ଷ୍ଟଡି ହେଉ, ଜବ୍ ପାଇଁକା ହେଉ କିମ୍ବା ଅନ୍ୟ କୌଣସି କାରଣ ପାଇଁକା ଆପଣ ଏଠି ଲେଖିପାରିବେ। ମୁଁ ଏଠି ଫର୍ ଚିଲଡ୍ରେନ୍ ଷ୍ଟଡି ଏଥିପାଇଁ ଲେଖିଦେଉଛି ବା ପିଲାମାନଙ୍କର ପାଠପଢ଼ା ପାଇଁକା ଇନକମ୍ ସାର୍ଟିଫିକେଟ୍ ଆବଶ୍ୟକତା ପଡ଼ୁଛି, ତେଣୁକରି ମୁଁ ଏଠି ଫର୍ ଚିଲଡ୍ରେନ୍ ଷ୍ଟଡି ଲେଖି ନେଉଛି। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ଇନକମ୍ର ଡିଟେଲ୍ସ ଦେବାକୁ ପଡ଼ିବ। ଆପଣ କେଉଁ କେଉଁ ଜାଗାରୁ କେତେ ଟଙ୍କା ଇନକମ୍ କରୁଛନ୍ତି, ଆନୁଆଲ୍ ଇନକମ୍ କେତେ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଏଗ୍ରିକଲଚରରୁ କେତେ, ସାଲାରୀରୁ କେତେ, ଠିକ୍ ଅଛି, ବିଜନେସ୍ରୁ କେତେ ପାଉଛନ୍ତି, ଅଦର ସୋର୍ସେସ୍ରୁ କେତେ ଅଛି, ଆପଣମାନେ ଏଠି ଦେଇପାରିବେ। ମୁଁ ଏଠି ଏଗ୍ରିକଲଚରରେ 45,000, 45,000 ଲେଖି ନେଉଛି। ସାଲାରୀ କିଛି ନାହିଁ, ଏକୁ ଜିରୋ ରଖିଦେଉଛି। ଟ୍ରେଡ୍ ବିଜନେସ୍ ବି ମଧ୍ୟ ଜିରୋ ରଖିଦେଉଛି। ଅଦର ସୋର୍ସେସ୍ରେ ମୁଁ ଏଠି 55,000 ମଧ୍ୟ ପକାଇ ଦେଉଛି। ଦେଖନ୍ତୁ, ଇନକମ୍ରେ ଆପଣମାନେ କମ୍ ପକାଇବେ। ଯଦି ଅଧିକ ଇନକମ୍ ପକାଇକି ସାର୍ଟିଫିକେଟ୍ ବାହାର କରିବେ, ତେବେ ଆପଣଙ୍କର ସାର୍ଟିଫିକେଟ୍ କୌଣସି କାମରେ ଲାଗିବ ନାହିଁ। ତେଣୁକରି ଆପଣଙ୍କୁ କମ୍ ଇନକମ୍ ଦେଇ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ଡିକ୍ଲାରେସନ୍ ଶୋ କରିବ। ଏଠି ଆପଣଙ୍କୁ ଆପଣଙ୍କର ପ୍ଲେସ୍ ଜାଗାରେ ଆପଣଙ୍କର ଭିଲେଜ୍ ନେମ୍ଟି ବା ଲ୍ୟାଣ୍ଡମାର୍କଟି ପକାଇ ନେବେ। ମୁଁ ଏଠି ଭିଲେଜ୍ ନେମ୍ ପକାଇ ନେଉଛି ପ୍ଲେସ୍ ଜାଗାରେ। ଏହାପରେ I agri option ଉପରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଏଠି ଭିଲେଜ୍ ନେମ୍ଟି ଟାଇପ୍ କରିନେଉଛି। ଏହାପରେ I agri option ଉପରେ କ୍ଲିକ୍ କରିନେଉଛି। ଏଠି ଏସବୁ ଡିଟେଲ୍ସ ଦେଇସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ୱାର୍ଡ଼ ଭେରିଫିକେସନ୍ ଏକ କ୍ୟାପଚା ଶୋ କରିବ। ଏଇ ଯେଉଁ କ୍ୟାପଚାଟି ଶୋ କରୁଛି, ଯେମିତି ଯେଉଁ ଲେଟରରେ ଶୋ କରୁଛି, ସେହିପରି ଭାବରେ ଆପଣମାନେ ଏଠି ପକାଇ ନିଅନ୍ତୁ। କ୍ୟାପଚାଟି ଦେଇସାରିଲା ପରେ ସିମ୍ପଲ୍ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ମୁଁ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ପ୍ରିଭ୍ୟୁ ଶୋ କରିବ। ଆପଣ ଯାହା ବି ଯାହା ଡିଟେଲ୍ସ ଦେଲେ, ସେ ସବୁର ପ୍ରିଭ୍ୟୁ ଶୋ କରିବ। ଯଦି ସବୁକିଛି ଠିକ୍ ଅଛି, ଯଦି କିଛି ଭୁଲ ଥିବ, ଆପଣ ଏଠି ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିପାରିବେ। ଯଦି ଠିକ୍ ଅଛି, ଆପଣ ଏଠି ଆଟାଚ୍ ଆନେକ୍ସ ଅପସନ୍ ଉପରେ କ୍ଲିକ୍ କରିନେବେ। ଯେହେତୁ ସବୁକିଛି ଠିକ୍ ଅଛି, ତେଣୁକରି ମୁଁ ଏଠି ଆଟାଚ୍ ଆନେକ୍ସର ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଏଠି ଆପଣଙ୍କୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁକା ଅପସନ୍ ଶୋ କରିବ। ଦେଖନ୍ତୁ, କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ, ମୁଁ ଆପଣଙ୍କୁ କହିଦେବି ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି। ଦେଖନ୍ତୁ, ଯେଉଁ ଷ୍ଟାର ମାର୍କ ଦେଇଛି ଯେଉଁ ଫାଇଲରେ, ସେ ଫାଇଲଟାକୁ ଅପଲୋଡ଼ କରିବା ନିହାତି ବାଧ୍ୟତାମୂଳକ। ତେଣୁକରି ଷ୍ଟାର ମାର୍କ ଫାଇଲରେ ହିଁ ଆପଣମାନେ ଫାଇଲଟି ଅପଲୋଡ଼ କରିବେ। ମୁଁ ଏଠି ଦୁଇଟି ଫାଇଲରେ ଅପଲୋଡ଼ କରିବି। ତେଣୁକରି ସର୍ବପ୍ରଥମେ ମୁଁ ଏଠି ଆର୍ଓଆର୍ଟିକୁ ସିଲେକ୍ଟ କରିନେଉଛି। କପି ଅଫ୍ ଆର୍ଓଆର୍ ଜାଗାରେ ଦେଖନ୍ତୁ, ଡକ୍ୟୁମେଣ୍ଟ ଟୁ ବି ଆଟାଚ୍ଡ, ଏଠି ମୁଁ କପି ଅଫ୍ ଆର୍ଓଆର୍ ସିଲେକ୍ଟ କରିନେଉଛି ବା ଘରବାରି ପଟା ପାଉତି ଏଠି ମୁଁ ଅପଲୋଡ଼ କରିବି ଗୋଟିଏ ଫାଇଲରେ। ତେଣୁ ଏଠି କପି ଅଫ୍ ଆର୍ଓଆର୍ ଆପଣ ସିଲେକ୍ଟ କରିନେବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନେବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଏଠି ଘରବାରି ପଟାର ଫ୍ରଣ୍ଟ ପେଜ୍, ବ୍ୟାକ୍ ପେଜ୍ ଏବଂ ସେଇ ବର୍ଷର ପାଉତିଟିକୁ ମଧ୍ୟ ଅପଲୋଡ଼ କରିନେଉଛି। ଘରବାରି ପଟା ଏବଂ ପାଉତିଟି ଏଠି ଅପଲୋଡ଼ କରିନେଉଛି। ଠିକ୍ ଅଛି। ଏହାପରେ ସେକେଣ୍ଡ ଅପସନ୍ ଯେଉଁ କପି ଅଫ୍ ଆର୍ଓଆର୍, ଏଟାକୁ ଖାଲି ଛାଡ଼ିଦେବେ, କିଛି ଆବଶ୍ୟକତା ନାହିଁ। ସାଲାରୀ ସାର୍ଟିଫିକେଟ୍ ଯଦି ଥିବ, ଆପଣ ଏଠି ଦେଇପାରିବେ। ଠିକ୍ ଅଛି। କେଉଁ ସମୟରେ, ଯେଉଁ ସମୟରେ ଯଦି ସାର୍ଟିଫିକେଟ୍ ରିଜେକ୍ଟ ହେଇଯାଉଛି, ଆପଣ ଅଧିକ ସାଲାରୀ କହିକି ଆପଣମାନଙ୍କୁ ସାର୍ଟିଫିକେଟ୍ ରିଜେକ୍ଟ କରିଦେଉଛନ୍ତି, ସେ ସମୟରେ ଆପଣମାନେ ସାଲାରୀର ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ କିମ୍ବା ସପୋର୍ଟିଂ ଡକ୍ୟୁମେଣ୍ଟ କିଛି ମଧ୍ୟ ଯଦି ଥିବ, ଆପଣମାନେ ଅପଲୋଡ଼ କରିପାରିବେ, ଯଦି ସାର୍ଟିଫିକେଟ୍ ରିଜେକ୍ଟ ହେଇଯାଉଛି। ଠିକ୍ ଅଛି। ନହେଲେ ଏସବୁ ଖାଲି ଛାଡ଼ିବେ। କେବଳ ଫାଷ୍ଟ ଅପସନ୍ ହିଁ ଆପଣଙ୍କର ଅପଲୋଡ଼ କରିନିଅନ୍ତୁ। କପି ଅଫ୍ ଆର୍ଓଆର୍ ଜାଗାରେ ଆପଣଙ୍କର ଯେଉଁ ଘରବାରି ପଟା ପାଉତି ଅପଲୋଡ଼ କରିନେବେ। ଏହାପରେ ଲାଷ୍ଟ ଅପସନ୍ରେ ଯେଉଁ ଦେଖେଇଛି ଅଦର, ଆପଣ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏସବୁ ଅପସନ୍କୁ ଖାଲି ଛାଡ଼ି ଦେଉଛି ଏବଂ ଲାଷ୍ଟ ଅପସନ୍ରେ ଯେଉଁ ଅଦର ଅଛି, ଏଇ ଅପସନ୍ରେ ମୁଁ ଏଠି ଆଧାର କାର୍ଡ଼ ଅପଲୋଡ଼ କରିବି। ତେଣୁକରି ମୁଁ ଏଠି ଅଦର ଅପସନ୍କୁ ସିଲେକ୍ଟ କରିନେଉଛି।
ଡକୁମେଣ୍ଟ ନେମ୍ ଜାଗାରେ ଆପଣ ଏଠି ଆଧାର କାର୍ଡ଼ ଲେଖି ନିଅନ୍ତୁ। ସିମ୍ପଲ୍ ଆପଣ ଏଠି ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଲେଖିପାରିବେ, ଯଦି ଯେଉଁ ଡକୁମେଣ୍ଟ ଆପଣ ଅପଲୋଡ଼ କରିବେ। ଏହାପରେ ଚୁଜ୍ ଫାଇଲ୍ ଉପରେ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କର ଯେଉଁ ଫାଇଲ୍ଟି ଯେଉଁ ଲୋକେସନରେ ଅଛି, ସେଟା ସିଲେକ୍ଟ କରିନେବେ। ଏହାପରେ ଓପନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ସେ ଫାଇଲ୍ଟି ଅପଲୋଡ଼ ହେଇଯିବ। ଦେଖନ୍ତୁ, ଆଧାର କାର୍ଡ଼ ଯେଉଁ ଅପସନ୍ରେ ବା PDF ଫାଇଲ୍ରେ ମୁଁ ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼, ତାଙ୍କ ଗାର୍ଡ଼ିଆନଙ୍କ ଆଧାର କାର୍ଡ଼ ଏବଂ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ମଧ୍ୟ ଅପଲୋଡ଼ କରିଛି। ଠିକ୍ ଅଛି। ଯେହେତୁ ଘରବାରି ପଟ୍ଟାଟି ତାଙ୍କ ଜେଜେଙ୍କ ନାଁରେ ଅଛି, ତେଣୁକରି ମୁଁ ଏଠି ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ ଏବଂ ତାଙ୍କ ଗାର୍ଡ଼ିଆନଙ୍କ ଆଧାର କାର୍ଡ଼ ସହିତ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଆଟାଚ୍ କରି ଅପଲୋଡ଼ କରିନେଲି। ଏହାପରେ ସେଭ୍ ଆନେକ୍ସର ଅପସନ୍ ଉପରେ କ୍ଲିକ୍ କରିନେଉଛି। ଠିକ୍ ଅଛି। ଦୁଇଟି PDF ଫାଇଲ୍ରେ ମୁଁ ଏଠି ଅପଲୋଡ଼ କଲି। ସେହିପରି ଭାବରେ ଆପଣମାନେ ଅପଲୋଡ଼ କରିନେବେ। ଏହାପରେ ପ୍ରିଭ୍ୟୁ ମଧ୍ୟ ଏଠି ଚେକ୍ କରିପାରିବେ ଯେଉଁ ଡକୁମେଣ୍ଟ ସବୁ ଦେଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରିଭ୍ୟୁ ମଧ୍ୟ ଶୋ କରିଦେଉଛି। ମୁଁ ଏଠି ଯେଉଁ ଡକୁମେଣ୍ଟ ଅପଲୋଡ଼ କଲି, ତାର ପ୍ରିଭ୍ୟୁ ଦେଖିଦେଉଛି। ଦେଖନ୍ତୁ, ମୁଁ ଏଠି ଘରବାରି ପଟ୍ଟାର ଫ୍ରଣ୍ଟ ପେଜ୍ ଏଠି ଅପଲୋଡ଼ କରିଥିଲି, ତାର ବ୍ୟାକ୍ ପେଜ୍ ମଧ୍ୟ ଗୋଟିଏ ଫାଇଲ୍ରେ ଆଟାଚ୍ କରିଦେଇଛି। ଏହା ସହିତ ଏ ଯେଉଁ ରିସେଣ୍ଟ ଇୟର ପାଉତି ମଧ୍ୟ ଗୋଟିଏ ଫାଇଲ୍ରେ ଆଟାଚ୍ କରିଦେଇଛି PDF ଫାଇଲ୍ରେ। ଠିକ୍ ଅଛି। ଆଧାର କାର୍ଡ଼ ସେହିପରି ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ ପକାଇ ନେଇଛି। ଠିକ୍ ଅଛି। ଆଧାର କାର୍ଡ଼, ତାଙ୍କ ଗାର୍ଡ଼ିଆନଙ୍କ ଆଧାର କାର୍ଡ଼, ତା ସହିତ ଯେଉଁ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ମୁଁ ଏଠି ଆଟାଚ୍ କରିନେଇଛି। ଏଇ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ମଧ୍ୟ ଆପଣମାନେ ମୋ ଚ୍ୟାନେଲର ଟେଲିଗ୍ରାମ ଲିଙ୍କରେ ପାଇପାରିବେ। ଯେଉଁ ଟେଲିଗ୍ରାମ ଲିଙ୍କ ଅଛି ବା ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ଜଏନ୍ କରନ୍ତୁ। ଆପଣମାନେ ଏଇ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ମଧ୍ୟ ସେଠୁ ଡାଉନଲୋଡ଼ କରି ଆପଣଙ୍କର ସାର୍ଟିଫିକେଟ୍ ପାଇଁକା ଅପଲୋଡ଼ କରିପାରିବେ। ଠିକ୍ ଅଛି। କିଛି ଏହିପରି ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିନେବେ, ନେମ୍, ଫାଦର୍ସ ନେମ୍, ଆଡ୍ରେସ୍, ଆପଣଙ୍କର ଆନୁଆଲ୍ ଇନକମ୍ ଏବଂ ତଳେ ସିଗ୍ନେଚର୍ କରିନେବେ। ବାସ୍, ଏତିକି ମାନେ ଡିଟେଲ୍ସ ଦେଇ ଆପଣମାନେ ଅତି ସହଜରେ ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ଆପ୍ଲାଏ କରିବା ସମୟରେ ଆଟାଚ୍ କରି ଅପଲୋଡ଼ କରନ୍ତୁ। କାରଣ ଯଦି ଏଇଟା ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ନ ଦେବେ, ଆପଣଙ୍କ ଯେଉଁ ଇନକମ୍ ସାର୍ଟିଫିକେଟ୍ ରିଜେକ୍ଟ ହୋଇଯିବ। ତେଣୁକରି ଆପଣମାନେ ଆପ୍ଲାଏ କରିବା ସମୟରେ ନିହାତି ଭାବରେ ଏ ଯେଉଁ ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ଅପଲୋଡ଼ କରନ୍ତୁ। ଏହାପରେ ଏଠି ଆପଣମାନେ ଲାଷ୍ଟରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନଟି ଇନକମ୍ ସାର୍ଟିଫିକେଟ୍ ପାଇଁ ସକ୍ସେସଫୁଲ୍ ଭାବରେ ସବମିଟ୍ ହୋଇଯିବ। ଏଠି ଆପଣଙ୍କୁ ଏକ ଆକ୍ନୋଲେଜମେଣ୍ଟ ରିସିପ୍ଟ ମଧ୍ୟ ଜେନେରେଟ୍ ହୋଇଯିବ। ଏଠି ଆପଣମାନେ ଡାଉନଲୋଡ଼ କରିପାରିବେ କିମ୍ବା ଏକ୍ସପୋର୍ଟ କରି ପ୍ରିଣ୍ଟ ଆଉଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଠି ଆପ୍ଲିକେସନଟିକୁ ଡାଉନଲୋଡ଼ କରିନେଉଛି ବା ଯେଉଁ ରିସିପ୍ଟଟିକୁ ଡାଉନଲୋଡ଼ କରିନେଉଛି। ଏହାପରେ କ୍ଲୋଜ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଆପଣ ଏଇ ହୋମ୍ ପେଜ୍କୁ ଆଉଥରେ ଆସନ୍ତୁ। ଏଠି ଆପଣଙ୍କୁ ମେନୁ ଅପସନ୍ ଏକ ଅପସନ୍ ଶୋ କରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ଏଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଉ ଏକ ଅପସନ୍ ଶୋ କରିଯିବ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ଏହି ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ଶୋ କରିବ। ଏଠି ଯଦି ରେଫରେନ୍ସ ନମ୍ବର ରଖିଥିବେ ଦେଇପାରିବେ, ନହେଲେ ସିମ୍ପଲ୍ ଆପଣ ଏଠି ଗେଟ୍ ଡାଟା ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଅପସନ୍ ଶୋ କରିବ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଯେହେତୁ ମୁଁ ଏଠି ବହୁତ ଗୁଡ଼ାଏ ସାର୍ଟିଫିକେଟ୍ ଆପ୍ଲାଏ କରିଛି, ତେଣୁକରି ଏଠି ବହୁତ ଗୁଡ଼ାଏ ସାର୍ଟିଫିକେଟ୍ର ଲିଷ୍ଟ ଆପଣଙ୍କୁ ଶୋ କରିଯାଉଛି। ସର୍ଭିସ୍ ନେମ୍ ବା କେଉଁ ସାର୍ଟିଫିକେଟ୍ ଆବେଦନ କରିଛନ୍ତି, reference number, submission date, due date ଏବଂ କରେଣ୍ଟ ଷ୍ଟାଟସ୍। ଲାଷ୍ଟରେ ଡାହାଣ ପଟକୁ ଆପଣଙ୍କୁ ଷ୍ଟାଟସ୍ ଶୋ କରିବ। ଆପଣଙ୍କ ସାର୍ଟିଫିକେଟ୍ ଆପ୍ରୁଭାଲ୍ ହୋଇଛି କିମ୍ବା ମାନେ ରିଜେକ୍ଟ ହୋଇଛି କିମ୍ବା ଅଣ୍ଡର ପ୍ରୋସେସରେ ଅଛି, ସେ ସାର୍ଟିଫିକେଟ୍ର ଷ୍ଟାଟସ୍ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗୋଟେ ଇନକମ୍ ସାର୍ଟିଫିକେଟ୍ର ଷ୍ଟାଟସ୍ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, କିଛି ଏହିପରି ଶୋ କରିବ। ଆପ୍ଲିକେସନ୍ ସବମିଶନରେ ଷ୍ଟାଟସ୍ କମ୍ପ୍ଲିଟେଡ଼ ଶୋ କରୁଛି। ଇମିଡ଼ିଏଟ୍ ଡିସ୍ପୋଜାଲରେ ଇନକମ୍ ସାର୍ଟିଫିକେଟ୍ ଲେଖା ଅଛି ଏବଂ ଡେଲିଭରି ମଧ୍ୟ ଷ୍ଟାଟସ୍ରେ ଶୋ କରୁଛି। ଅର୍ଥାତ୍ ଏଇ ସାର୍ଟିଫିକେଟ୍ ଆସିଯାଇଛି, ଡେଲିଭରି ବା ଆପ୍ରୁଭାଲ୍ ହୋଇ ଆସିଯାଇଛି। ଏଠି ଇନକମ୍ ସାର୍ଟିଫିକେଟ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଡାଉନଲୋଡ଼ କରି। ମୁଁ ଏଠି ଇନକମ୍ ସାର୍ଟିଫିକେଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ସାର୍ଟିଫିକେଟ୍ ଡାଉନଲୋଡ଼ ହୋଇଗଲା। ଆପଣଙ୍କୁ କିଛି ଏହିପରି ଶୋ କରିବ। ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ ଆପ୍ରୁଭାଲ୍ ହେବା ପାଇଁକା 10ରୁ 15 ଦିନ ଲାଗେ। କିଛି ତହସିଲ ଅଫିସରେ ମଧ୍ୟ ଏ ସାର୍ଟିଫିକେଟ୍କୁ ଶୀଘ୍ର ଆପ୍ରୁଭାଲ୍ କରିଦିଅନ୍ତି। ତେଣୁକରି ଆପଣମାନେ ଆପ୍ଲାଏ କରି ୱେଟ୍ କରନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ ଆସିଯିବ। ଠିକ୍ ଅଛି। ଏହିପରି ଭାବରେ ଆପଣମାନେ ଅତି ସହଜରେ ଇନକମ୍ ସାର୍ଟିଫିକେଟ୍ ପାଇଁକା ଅନଲାଇନରେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିପାରିବେ। ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ ଆବେଦନ କରିବା ସମୟରେ ଆପଣଙ୍କୁ ଏକ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଆବଶ୍ୟକତା ପଡ଼ିବ। ଏହି ଫର୍ମଟିକୁ ମଧ୍ୟ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିନେଇଛି। ଆପଣ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ସେଠୁ ମଧ୍ୟ ଏହି ଫର୍ମଟିକୁ ଡାଉନଲୋଡ଼ କରିପାରିବେ। କାରଣ ଯଦି ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ନ ଦେବେ, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ରିଜେକ୍ଟ ହୋଇଯିବ, ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ଆପ୍ରୁଭାଲ୍ ହୋଇ ମିଳିବ ନାହିଁ। ଠିକ୍ ଅଛି। ଏହାଛଡ଼ା ଯଦି ଅନ୍ୟ କୌଣସି ଡାଉଟ୍ ଅଛି, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ମୋତେ କମେଣ୍ଟ କରନ୍ତୁ, ଏହାର ରିପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ ନିହାତି ଭାବରେ ଦେଇଦେବି। ଠିକ୍ ଅଛି। ତେବେ ଚାଲନ୍ତୁ, ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।